କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ କରଙ୍ଗାମୁଣ୍ଡା କ୍ଲଷ୍ଟର ବିଦ୍ୟାଳୟ ଅଧୀନରେ ଥିବା ଅମୁର୍ଲାପଦର ଗ୍ରାମର ନୂତନ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ନିଆରା ଢଙ୍ଗର ସ୍ୱାଧୀନତା ଦିବସ ପାଳନ। ବାଦ୍ୟଯନ୍ତ୍ର ସହ ବୀରପୁତ୍ରମାନଙ୍କର ନାମର ବିଭିନ୍ନ ନାରାବାଜି ଦେଇ ନଗର ପରିକ୍ରମା କରିଥିଲେ। ପରେ ତ୍ରିରଙ୍ଗା ପତାକା ତଳେ ସୁସମ୍ମାନର ସହିତ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ଆୟୋଜନ ହୋଇଥିବା ବେଳେ ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହ କରିବାରେ ଆଗ୍ରହ ଥିଲେ। ଗୀତ, ନୃତ୍ୟ, ଚିତ୍ରାଙ୍କନ, ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହି ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗିତା ମହା ଆଡ଼ମ୍ବରରେ ଆୟୋଜନ କରିଥିଲେ। ପ୍ରତିଯୋଗୀମାନଙ୍କୁ ଦର୍ଶକ ଦର୍ଶିକା ତାଳି ମାଧ୍ୟମରେ ଉତ୍ସାହିତ କରିଥିଲେ। ଅନେକ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ହାସଲ କରି ପୁରସ୍କାର ବିତରଣରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ରହିଥିଲା ସ୍କୁଲର ପ୍ରଧାନ ଶିକ୍ଷକ ସୁପେଳ ଚରଣ ମାଝୀ ସହ ଶିକ୍ଷକ ଋଷଭ ନାୟକ ଏବଂ ଠଣସୁନ୍ଦର ହରପାଳ ତଥା ତୁଷାର ରଞ୍ଜନ ନାୟକ, ସ୍କୁଲ ସଭାପତି ଶ୍ରୀଯୁକ୍ତ ଅଭିରାମ ବଗର୍ତ୍ତି, ନକଟିକାନି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମହେନ୍ଦ୍ର ନାଗ, ପୂର୍ବତନ ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ଓଡ଼ିଶା ଖବର ସାମ୍ବାଦିକ ଶ୍ରୀଯୁକ୍ତ ନିୟାମ ମାଝୀ, ୱାର୍ଡ ମେମ୍ବର ପ୍ରତିନିଧି ଚିତ୍ରସେନ ମାଝୀ, ଦେବକୀ ବଗର୍ତ୍ତି, ରଶ୍ମିତା ନାଗ, ଦେବରାଜ ଚଣ୍ଡୀ, ବଣକା ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।